ହ୍ୟାଲୋ ଫ୍ରେଣ୍ଡ, ଜୁହାର, ନମସ୍କାର, ଜୟ ମା ସମଲେଇ। ମୁଇଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ବରଗଡ଼ିଆନ୍ ସମ୍ବଲପୁରୀ ବ୍ଲଗ୍କେ। ତ ଆଜି ହେଉଛି ଆମର ହାଟପଦା କାଳୀ ପୂଜାର ଜୁଗାର ଯାତ୍ରା। ଆଉ ଜୁଗାର ଯାତ୍ରା ହେବା, ବାକି ଜୁଗାର ଯାତ୍ରାରେ ଆମେ ଯାଇ ନାଇଁ ପାରୁ। କାଁ ହେଲା ଯେ ନା ପହଲା ଦିନ ଜୁଗାର ଯାତ୍ରା କରାହେବା ବୋଲିକରି ଫିକ୍ସ କରାହେଇଥିଲା, ବାକି ସେଟା ଚେଞ୍ଜ ହେଇକରି ଆଜି କରାହଉଛି। ତ ସେଥିର୍ଲାଗି ଆଜି ଆମର ଆକ୍ଚୁଆଲି ଝାରବନ୍ଧରେ ପ୍ରୋଗ୍ରାମ୍ ଅଛି, ସେଟା ଫିକ୍ସ ଅଛି ବୋଇଲେ ସେଥିର୍ଲାଗି ଜୁଗାର ଯାତ୍ରା ଯାଇ ନାଇଁ ପାରେ, ସିଆଡ଼େ ଝାରବନ୍ଧ ଯିବାର ଅଛି। ତ ହେଥିର୍ଲାଗି ଇଟା ଆମର କାଳୀ ମାଙ୍କର ପାଖ୍କେ ଯାଇକରି ଇଟା ଦର୍ଶନ କରି କରି ଆସିଲୁ, ଜୁଗାର ବନାଲି। ଆଉ ଆଜି ତାର୍ ମାନେ ଫାର୍ଷ୍ଟ ଟାଇମ୍ ମୁଇଁ ଜୁଗାର ବନାଲି ନିଜେ। କାଁ ହେଲା ଯେ ନା କେଭେ ନାଇଁ ବନେଇଥାଇ, ବାକି ପହେଲା ଡରେ ହେବା ନାଇଁ ହେବା ବୋଲିକରି। ବାକି ଆଜି ବନାଲି ବେଲେ ବଢ଼ିଆ ହେଲା, ମୁଇଁ ଜାନ୍ଲି ବନେଇ। ତ ବହୁତ ଖୁସି ଲାଗଲା ଯେ ମୁଇଁ ଆଜି ଫାର୍ଷ୍ଟ ଟାଇମ୍ ବନାଲି ଆଉ ବଢ଼ିଆ ଜୁଗାର ବନିଛେ ବୋଲିକରି। ଆଉ ତାର୍ପରେ ଏଇଟା କାଳୀ ମାଙ୍କର ଏଇଟା ମନ୍ଦିର ନିକେ ଗଲୁ ଆଉ ସେନୁ ଦର୍ଶନ କଲୁ ଆଉ ଚୁନ୍ଦରୀ ନେଇଥିଲୁ ବେଲେ ସେଟା ଚୁନ୍ଦରୀ ସେଟା ଉଢ଼ା ହଉଛି। ଆଉ ଯେତେବେଲେ ତାପରେ ଚୁନ୍ଦରୀ ଉଢ଼ା ହେଲା ବେଲେ ପଣ୍ଡିତ ଯେନ୍ ବଡ଼ ପଣ୍ଡିତ ଅଛନ୍, ସେ କହିଲେ ଯେ ଆମର ଯେତେବେଲେ ବିସର୍ଜନ କରାହେବା, ସେ ଟାଇମ୍ରେ ଚୁନ୍ଦରୀଟା ପହିଲାରୁ କାଢ଼ିଦେବ ଆର୍ ନେଇଯିବ ବୋଲିକରି। କାଁ ହେଲା ଯେ ନା ସେଟା ଶୁଭ କାମରେ ଯେତେ ବି ପୂଜା ପାଠ କରବ, ସେ ଟାଇମ୍ରେ ନିଜେ ଉଢ଼ବ ବୋଲିକରି କହିଲେ। ବୋଇଲେ ମୁଇଁ ହଁ ବୋଲିକରି କହିଲି। ଆଉ ହେନ୍ତି ବି ଆମେ ବୈଷ୍ଣୋ ଦେବୀ ଯାଇଥିଲୁ, ତାପରେ ଆମର ଦେବସର ମାତାର ମନ୍ଦିର ଯାଇଥିଲୁ ବେଲେ ସେନୁ ବି ଚୁନ୍ଦରୀ ଶାଢ଼ୀ ହେନ୍ତି ଦେଇଛନ୍ ମତେ। ବୋଇଲେ ସେଟା ବି କହିଲି, ବୋଇଲେ ହଁ, ହେଟା ଭଲ୍ ଏ, ହେଥିର୍ଲାଗି ଉଢ଼ସନ୍ ବୋଲିକରି କହିଲେ ବାବା। ତାର୍ପରେ ଏଇଟା ସେନୁ ପୂଜା ପୂଜି କରିଦେଲୁ ଆଉ ତାପରେ ସେନୁ ବାହାରିଲୁ। ଆଉ ଏମିତି ବି ବହୁତ ଲେଟ୍ ହେଇଥିଲାନ, କାଁ ହେଲା ଯେ ନା ଆମକୁ 4 ବଜେ ବାହାରବାର୍ ଥିଲା ଝାରବନ୍ଧର ଲାଗି। 2 ଘଣ୍ଟା ମିନିମମ୍ ଲାଗିଯାଏସି ସେନ୍କେ ପହଞ୍ଚୁନ୍ ପହଞ୍ଚୁନ୍। ତ ଏନୁ 5 ବାଜିଥିଲାନ ବେଲେ ରୁଦ୍ରାଭିଷେକ ଷ୍ଟାର୍ଟ ହେବାର୍ ଥିଲା ଆମର୍ ମନ୍ଦିରରେ। ତ ବାବା କହିଲେ ଯେ ରୁଦ୍ରାଭିଷେକରେ ବସିଯାଅ ବୋଲିକରି। ବାକି ମୁଇଁ କହିମି ଯେ ଆମର୍ ତାମାନେ ଭାଗ୍ୟ ନାଇଁ ଥାଇ ରୁଦ୍ରାଭିଷେକରେ ବସବାର୍ଟା। ତ ନାଇଁ ହେଇପାରେ ବାବା, ଆଉ ଆମକୁ ଯିବାର୍ ଅଛି ସିଆଡ଼େ, ଲେଟ୍ ହେଇଯିବା ବୋଲିକରି କହିଲୁ। ଆଉ 5 ବାଜିଥିଲାନ ବେଲେ ସେଥିର୍ଲାଗି ଆଉ ଆମେ ସେନୁ ବାହାରି ଆଇଲୁ। ଆଉ ରୁଦ୍ରାଭିଷେକରେ ବସିଥିଲେ କମ୍ ସେ କମ୍ 2 ଘଣ୍ଟା ଲାଗିଥିତା। ତ ସେଥିର୍ଲାଗି ଆକ୍ଚୁଆଲି ତାମାନେ ଖରାପ ଲାଗ୍ଲା ଯେ ନାଇଁ ବୋଲିକରି କହିଲୁ। ପୂଜା ପାଠକେ ମନା ନାଇଁ କରବାର୍ କଥା, ବସବାର୍ କଥା। ଆର୍ ବାବା ଯେହେତୁ ତାଙ୍କର୍ ଆଡ଼ୁ ନିଜେ କହିଲେ ବେଲେ ସେ ଜାଗାରେ ବସବାର୍ କଥା। ବାକି ଫେର୍ ବି ନୀନି ତ ବହୁତ ଟିରିସ୍ମି ହଉଥିଲା, ଆଉ ମନା କରିଦିଏ ବୋଲିକରି କହୁଥାଏ। ବାକି କାଁ କର୍ମା, ଯେହେତୁ ଯିବାର୍ ଅଛି ଗୁଟେ ଜାଗାକେ ବେଲେ ସେଥିର୍ଲାଗି ସେନୁ ବସି ନାଇଁ ପାର୍ଲୁ।
ସିନ୍ଦୁର କେନ? ସିନ୍ଦୁର।
ଝାରବନ୍ଧକେ ଆକ୍ଚୁଆଲି ଦୁଇଥର ଇଟା ପ୍ରୋଗ୍ରାମ୍ ହେଇଯିବା। କାଁ ହେଲା ଯେ ନା ଏତାର୍ନୁ ପହେଲା ଆମେ ନବରାତ୍ର ଟାଇମ୍ରେ ଯାଇଥିଲୁ। ଆଉ ଯେନ୍ ଦିନ ନବକନ୍ୟା ଖୁଆ ହେଲା, ସେଦିନ ଆମେ ପ୍ରୋଗ୍ରାମ୍ ଯାଇଥିଲୁ। ଏଇଟା ଯେନ୍ ଦେଖୁଛନ୍, ଏଇଟା ସେ ଦିନର ଭିଡ଼ିଓ ଏ। ଏଇଟା ନବକନ୍ୟା ଖୁଆଇକରି ତାର୍ ମାନେ ଆସ୍ଲି ଆଉ ତାର୍ପରେ ଏଇଟା ଯାଇଥିଲୁ ଆମେ। ତ ସେ ଟାଇମ୍ରେ ଏଇଟା ଭିଡ଼ିଓ କରିଥିଲି, ଲେକିନ୍ ପୋଷ୍ଟ ନାଇଁ କରିନ। କାଁ ହେଲା ଯେ ନା ସେ ଟାଇମ୍ରେ ଏନ୍ତା ଟାଇମ୍ ନାଇଁ ମିଳିଲା ବୋଲେ ଭିଡ଼ିଓ ଖାଲି ବନେଇଥିଲି ଆଉ ପୋଷ୍ଟ ନାଇଁ କରି। ତ ଆଜି ଏଇଟାକେ ପୋଷ୍ଟ କରିଦଉଛେଁ। ଆଉ ଫେର୍ ତାର୍ ମାନେ ଆଜି ଫେର୍ ମୌକା ମିଲିଛେ ଯିବାର୍ ଲାଗି। ଆଉ ସେନୁ ବହୁତ ପସନ୍ଦ କଲେ, ନୀନିକେ ବି ବହୁତ ପସନ୍ଦ କଲେ, ତାର୍ ଡାନ୍ସ ପସନ୍ଦ କଲେ। ଆଉ ସେନୁ ନୀନିକେ ସମ୍ମାନିତ କରିଥିଲେ ଯେତେବେଲେ ନବରାତ୍ରି ଟାଇମ୍ରେ ଆମେ ଯାଇଥିଲୁ। ଆଉ ଏଇଟା ହେଥିର୍ଲାଗି ତାମାନେ ନୀନିର ଡାନ୍ସକେ, ତାର ପରଫର୍ମାନ୍ସକେ ସବୁ ପସନ୍ଦ କରି କରି ନୀନିକେ ଏଇଟା ଫେର୍ ଇନଭାଇଟ୍ କରିଛନ୍। ତ ଇହାଦେ ଫେର୍ ଏଇଟା ଆମେ ଝାରବନ୍ଧ ଏଇଟା ବାହାରୁଛୁଁ ଯିବାର୍ ଲାଗି। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଯଦି ଭିଡ଼ିଓ ଭଲ୍ ଲାଗ୍ବା ବେଲେ।
ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ କରିଦେବେ, ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ
ଆପଣ ସାର୍ବଜନୀନ ଦୁର୍ଗା ପୂଜା ଉଦୟ ଆପଣଙ୍କୁ ସମ୍ମାନିତ କରିବା ସାଙ୍ଗେ ଆପଣଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛୁ ମା ଦୁର୍ଗାଙ୍କର ପାଦ ତଳେ। ସମ୍ପାଦକ ରାକେଶ ଅଗ୍ରୱାଲ, ସଭାପତି କୁମାର ଗୌରବ ବେହେରା। ଆଉ ଜଣେ ମାଇନ୍ତା ନୃତ୍ୟଶିଳ୍ପୀ ଅଲିସା ଅଗ୍ରୱାଲ, ବରଗଡ଼, ସାର୍ବଜନୀନ ଦୁର୍ଗା ପୂଜା ଝାରବନ୍ଧ 2023 ପ୍ରତିଭା ସମ୍ମାନ। ମାଇନ୍ତା ନୃତ୍ୟଶିଳ୍ପୀ ଅଲିସା ଅଗ୍ରୱାଲ, ବରଗଡ଼। ଆପଣ ଜଣେ ନୃତ୍ୟଶିଳ୍ପୀ ଭାବେ ସମ୍ବଲପୁରୀ, ବଲିଉଡ, କଣ୍ଟେମ୍ପରାରୀ, ହିପ୍ ହିପ୍ ନାଚିକରି ପଶ୍ଚିମ ଓଡ଼ିଶାର ସବୁଠାନେ ନିଜର ନାଁ ରଖିପାରିଛନ୍। ଆପଣଙ୍କର ଦୁଇଟା ସର୍ଟ ଫିଲ୍ମ କଚଡ଼ା ସ୍ୱତନ୍ତ୍ର ବାହାରି ସାରିଲାନ, ଯେନ୍ ସିନେମାରେ ଆପଣ ଶିଶୁ କଳାକାର ଭାବେ ସମ୍ବଲପୁର, କଲିକତା, ମୁମ୍ବାଇ ଏବଂ ଔରଙ୍ଗାବାଦ ଠାରେ ପୁରସ୍କୃତ ହେଇଛନ୍। ତାର ସାଙ୍ଗେ ଆପଣ ଝୁଲିଆ ଦଦା, ଏ ମୀନା, ବୋଲବମ୍ ଆର୍ ନୂଆଖାଇ ବାଗିର କେତେ ନି କେତେ ଆଲବମରେ ଅଭିନୟ କରି ଅସଂଖ୍ୟ ଦର୍ଶକ ମାନଙ୍କର ମନକେ ଘିନି ନେଇଛନ୍। ଇହାଦେ ଆପଣ ଝାରସୁଗୁଡ଼ା ଠାନେ ହେଇଥିବା ବିଶ୍ୱ ଓଡ଼ିଶା ବ୍ୟୁଟି ଏକ୍ସପୋ ସିଜନ 7 ଫ୍ୟାସନ ଶୋରେ ଜୁନିୟର ମିସ୍ ଓଡ଼ିଶା ୱିନର ହେଇ ନିଜର ଜନମ ମାଏଟ୍ ବରଗଡ଼ର ନାଁ ରଖିପାରିଛନ୍। ଇତାର ସାଙ୍ଗେ ଅନୁଗୁଳ Glamour of the Year program ଆକ୍ଟିଂରେ ଜିତି ପାରିଛନ୍। ପୁରୀ ଠାନେ ବିପା I Believe Tour program ଆକ୍ଟିଂରେ ଜିତିଥିବା ସାଙ୍ଗେ ଫ୍ୟାସନ ଶୋ ମିସ୍ ପୁରୀରେ ରନର ହେଇସାରିଛନ୍। ଏନ୍ତା ଆପଣଙ୍କର ବହୁମୁଖୀ ପ୍ରତିଭାକେ ଦେଖିକରି ଆମର ଝାରବନ୍ଧ ସାର୍ବଜନୀନ ଦୁର୍ଗା ପୂଜା କମିଟି ଆପଣଙ୍କୁ ପ୍ରତିଭା ସମ୍ମାନରେ ସମ୍ମାନିତ କରୁଛୁ। ଆପଣଙ୍କର ଜୀବନ ମଙ୍ଗଳମୟ ହେଉ ବୋଲି ମା ଦୁର୍ଗା ଠାନେ ବିନତି କରୁଛୁ।
यहाँ बुला के मुझे सम्मानित करने के लिए सबको thank you. और मुझे यहाँ आके बहुत अच्छा लगा और सबको मेरा नमस्ते। Thank you.
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ
ହଁ, ପୁରା ଭରଦର ଭରଦର। ଚ୍ୟାନେଲ କେ ଲାଇକ୍, ସେୟାର, ସବସ୍କ୍ରାଇବ କର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ କୋଶଲ, ଜୟ ମା ସମଲେଇ।
ଆଉ ଏଇଟା ହଉଛନ୍ ମୋର୍ ବୋହୂ, ଚଟନି ମାଷ୍ଟର ଦାଦା ଅଛନ୍, ବଡ଼ ଦାଦା, ତାଙ୍କର ୱାଇଫ। ଆରେ ଦାଦା ପଲେଇ ଆଇଲେନ। ଠିକ୍ ଟାଇମ୍ରେ ଦାଦା ବି ପଲେଇ ଆଇଲେନ। ଆଉ ଦାଦା କେତେ ବଢ଼ିଆ ଯୋଡ଼ି ଅଛେ, ରାମ ସୀତାର ଯୋଡ଼ି ମୋର୍ ଦାଦା ବୋହୂର। ଆର୍ ଇଆଡ଼େ ମୋର୍ ଭଞ୍ଜା କାନ୍ଦୁଛେ।
ଅଛି, ଛୁଇଁ ଅଛି, ଗୁଲାପ ଅଛି, ସବୁ ରକମର ଫୁଲ ଅଛି।
ଏ ଫୁଲମାଲି, ତୁଇ କେନ୍ ଗାଁ? ତୋର ନାଁ କାଏଁ ଲୋ?
ଶୁନବ କାଏଁ? ଶୁନ।
ଯାଇଥିଲୁ ଝାରବନ୍ଧ, ତ ସେଥିରେ ଭିଡ଼ିଓ ତ ଆପଣମାନେ ଦେଖି ସାରିଲେନ। ଆଉ ଏଇଟା ଆଜି ଯାଉଛୁଁ ପ୍ରୋଗ୍ରାମ ଝାରବନ୍ଧକେ। ତ ଫେର୍ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଦେଖୁନ୍। ଆଉ ସେ ଝାରବନ୍ଧର ଗୋଟେ ସେ ଗାଁର ଛୁଆ ଗୋଟେ ଅଛି, ତାର କମେଡ଼ି ଆଉ ବଳରାମର କମେଡ଼ି ବିଲକୁଲ ବି ଦେଖବାର୍ ନାଇଁ ଭୁଲବେ। ଦେଖି ଦେଖି ପୁରା ହସି ହସି ପେଟ୍ ଫୁଲିଯିବା ଦେଖିବି ତାଙ୍କର ଯେନ୍ ଗାନା ଆଉ ଡାନ୍ସଟା। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଦେଖୁନ୍।
ଷ୍ଟାର୍ଟ। ଗୁଡ଼କା ବାଲା ଗୁଡ଼କା ଟିକେ ଦେ ବଜେଇ ଦେ, ତୋର ଲାଲ ଥୁଥୁନା କେ ଟିକେ ଦେ ଲମେଇ ଦେ। ନାକେ ଅଛେ ସୁର୍ପନଖା, ବାହାରୁଛେ ତ କଲା ରକ। ନାକେ ଅଛେ ସୁର୍ପନଖା, ବାହାରୁଛେ କଲା ରକ। ଦେ ବଜେଇ ଦେ, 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 ଧାନ ଦିନା ନାଦି ଦିନା ଦେ ଗୁଡ଼କା। ଧାନ ଦିନା ନାଦି ଦିନା ଗୁଡ଼କା ବଜେଇ ଦେ, ଧାନ ଦିନି ଦିନା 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 ଦିନା।
ସୁନା କେ ନମଦେ, ସୁନା କେ ନମଦେ, କେଣକେ ନମଦେ, କେଣକେ ନମଦେ, ନା ଦିନା ନା ଦିନା ନା ଦିନା।
ଝାରବନ୍ଧ ରେ ନୀନି କାଳୀ ମାର ଡାନ୍ସ କଲା। ଆଉ ଇତାନୁ ପହେଲା ଆମର ବରହାଗୁଡ଼ା ବିକାଶରେ, ଆମର ଇଣ୍ଟର ବିକାଶରେ ଡାନ୍ସ କରିଥିଲା। ତ ସେନୁ ବି ବହୁତ ବହୁତ ପସନ୍ଦ କରିଥିଲେ ସମସ୍ତେ ଆସିକରି, ଟିଚର୍ ମାନେ ବି ସମସ୍ତେ ଆସିକରି, ପ୍ୟାରେଣ୍ଟସ୍ ମାନେ ଆସିକରି ସମସ୍ତେ ତାର୍ ସାଙ୍ଗେ ସେଲ୍ଫି ଉଠେଇଥିଲେ। ଆଉ ଇନୁ ବି ବହୁତ ପସନ୍ଦ କଲେ ତାର୍ ଡାନ୍ସକେ। ଆଉ ସମସ୍ତେ ଆସି ଆସି ଇନୁ ଦେଖୁନ୍, ସେଲ୍ଫି ହଉଛନ୍। ତ ବହୁତ ଖୁସି ଲାଗ୍ସି ଯେତେବେଲେ ଛୁଆମାନଙ୍କର ଡାନ୍ସ ପସନ୍ଦ କରସନ୍ ଆଉ ନୀନିର ତାରିଫ କରସନ୍, ତ ଆମକୁ ବହୁତ ଖୁସି ଲାଗ୍ସି। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଦେଖୁନ୍।
ମସ୍ତ ଲାଗଲା କାଲି ଡ୍ୟାନ୍ସଟା।
କହିନି।
ଏଇଟା ସେ ବ୍ରହ୍ମପୁରିଆନ ମଙ୍ଗଳ ଲେଖେନ୍ ଦିଶୁଛେ। ବ୍ରହ୍ମପୁରିଆନ।
ବହୁତ ସୁନ୍ଦର ଲାଗୁଛି। ଏତି ତ ପିନ୍ଧିଛୁ ନା ଇହାଦେ।
ଏ ବ୍ରହ୍ମପୁରିଆନ ମଙ୍ଗଳଟେ।
ହାଏ, ମାର ଚ୍ୟାନେଲ କେ ଲାଇକ୍ କର, ସବସ୍କ୍ରାଇବ କର, ସେୟାର କର, ଆର୍ କମେଣ୍ଟ କରବ। ଆର୍ ଫୁଲ୍ ସପୋର୍ଟ କରବ।
ଆର୍ ଜାଣ
ଭିଡିଓ କେ ଲାଷ୍ଟ ତକ ଦେଖ, ବହୁତ ବଢ଼ିଆ ଲାଗ୍ସି, ମୁଇଁ ଦେଖସି ଭିଡିଓ, ଆପଣ ମାନେ ବି
ଜୟ କୋଶଲ, ଜୟ କୋଶଲ।
ହଁ, କର, କର, କର।
ବବିତା ସାହୁ, ବର୍ଷାରାଣୀ ସଂଘ।
ହେଲେ କର, ମୁଇଁ ବି ପ୍ରାଇଜ
ତାଙ୍କୁ ସମ୍ମାନିତ କରାହେବା।
ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା, ତାହେଲେ ଆମର ଚ୍ୟାନେଲ୍କେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ତ ଫେର୍ ଦେଖା କର୍ମା ନେକ୍ସଟ ଭିଡ଼ିଓରେ। ଜୁହାର, ନମସ୍କାର, ଜୟ ମା ସମଲେଇ, ଜୟ କୋଶଲ।